ପଞ୍ଚାୟତ ନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଏହାପରେ ଅପରାହ୍ନରେ ପ୍ରକାଶ ପାଇବ ଚୂଡାନ୍ତ ପ୍ରାର୍ଥୀ ତାଲିକା। ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ତିନି ଦଳ ସହ ଅସନ୍ତୁଷ୍ଟ ମଧ୍ୟରେ ଚିନ୍ତା ବଢ଼ାଇଛି ବିଦ୍ରୋହୀଙ୍କର। ବିଦ୍ରୋହୀଙ୍କୁ ମନାଇବା ପାଇଁ ଜୋରସୋରରେ ଶେଷ ଉଦ୍ୟମ ଆରମ୍ଭ ହୋଇଛି। ପଞ୍ଚାୟତ ନିର୍ବାଚନରେ ଏହି ବିଦ୍ରୋହୀ ପ୍ରାର୍ଥୀମାନେ ଦଳୀୟ ପ୍ରାର୍ଥୀଙ୍କ ଗଣିତ ବିଗାଡ଼ିବାର ଯଥେଷ୍ଟ ସମ୍ଭାବନା ରହିଛି। ଅସ୍ତରଙ୍ଗ ବ୍ଲକରେ ମୋଟ 15 ଗ୍ରାମ ପଞ୍ଚାୟତ ପାଇଁ 81 ଜଣ ସରପଞ୍ଚ, 73 ଜଣ ସମିତି ସଭ୍ୟ ଓ ୱାର୍ଡ ସଭ୍ୟ 517 ଜଣ ନାମାଙ୍କନ ଦାଖଲ କରିଥିଲା ବେଳେ ଯାଞ୍ଚ ପ୍ରକ୍ରିୟାରେ 2 ଜଣ ସରପଞ୍ଚ, ଜଣେ ସମିତି ସଭ୍ୟ, 6 ଜଣ ୱାର୍ଡ ସଭ୍ୟ ନାକଚ ହୋଇଥିବା ଜଣାପଡ଼ିଛି। ଆଉ ଏତେ ସଂଖ୍ୟକ ପ୍ରାର୍ଥୀପତ୍ର ଦାଖଲ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ ଅନେକ ବିଦ୍ରୋହୀ ଅଛନ୍ତି, ଯାହା ରାଜନୈତିକ ଦଳଗୁଡ଼ିକର ଚିନ୍ତା ବଢ଼ାଇଛି। ବିଶେଷକରି ବିଜେଡି ଓ ବିଜେପିରେ ବିଦ୍ରୋହୀ ସଂଖ୍ୟା ଅଧିକ ଥିବାରୁ ସେମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଦଳମାନଙ୍କ ଉଦ୍ୟମ ଜାରି ରହିଛି। ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବା ପରେ ବୁଧବାର କିମ୍ବା ଗୁରୁବାର ପ୍ରାର୍ଥୀ ନେଇ ସ୍ପଷ୍ଟ ଚିତ୍ର ମିଳିବାର ଆଶା କରାଯାଉଛି। କେଉଁ କେଉଁ ଜିଲ୍ଲା ପରିଷଦ ଜୋନ୍, ଗ୍ରାମ ପଞ୍ଚାୟତରେ କାହା ବିରୁଦ୍ଧରେ କିଏ ଲଢ଼ିବ, ତାହା ସ୍ପଷ୍ଟ ହେବ। 2024 ସାଧାରଣ ନିର୍ବାଚନ ପୂର୍ବରୁ 2022 ପଞ୍ଚାୟତ ନିର୍ବାଚନ ସେମିଫାଇନାଲ ବୋଲି କୁହାଯାଉଛି। ଏହି ପଞ୍ଚାୟତ ନିର୍ବାଚନ ବିଭିନ୍ନ ଦଳ ପାଇଁ ଏସିଡି ଟେଷ୍ଟ ବୋଲି ସୂଚନା ମିଳୁଛି। ଜନମତକୁ କିଏ କେତେ ନିଜ ଆଡ଼କୁ ଟାଣୁଛି, ତାହା ଏହି ପଞ୍ଚାୟତ ନିର୍ବାଚନରେ ଜଣାପଡ଼ିବ।
ମୋର ରାଜନୀତିକୁ ଆସିବାର କାରଣ, ମୁଁ 40 ବର୍ଷ ଧରି ଦେଖି ଆସୁଛି ଏବଂ ଜନ୍ମ ହେବା ପରଠାରୁ ମୁଁ ଦେଖି ଆସୁଛି, 40 ବର୍ଷ ପର୍ଯ୍ୟନ୍ତ ଆମ କାକଟପୁର ନିର୍ବାଚନ ମଣ୍ଡଳୀ କିମ୍ବା ଆମ ଅସ୍ତରଙ୍ଗ ଏବଂ ଖାସ କରି ମୁଁ ଯେଉଁ ଜୋନ୍ରେ ଛିଡ଼ା ହେଇଛି, ସେଠି କିଛି ବି ଏମିତି ଉନ୍ନତି ଦେଖିବାକୁ ମିଳିନି। ଏବଂ ଲୋକମାନଙ୍କର ଯେଉଁ ଦୁଃଖ ଏବଂ ଆମ ପର୍ଯ୍ୟଟକ ସ୍ଥଳ ପୁରୀ ପୀରଜାହାନିଆ, ସେଠି ଲୋକମାନଙ୍କର ଦୁଃଖ ଦେଖି ମୁଁ କେବେ ସହିପାରେନି। ଏବଂ ମୋ ସାଙ୍ଗମାନେ ଯେତେବେଳେ ଆସନ୍ତି, କୁହନ୍ତି, "ଆରେ ତୁ ତ ସେଟା ଏତେ ଭଲ ପର୍ଯ୍ୟଟକ ସ୍ଥଳ, କିନ୍ତୁ ଗୋଟେ ମୌଳିକ ସୁବିଧା ହିଁ ନାହିଁ।" ସେତେବେଳେ ମୋତେ ବହୁତ ଦୁଃଖିତ ଲାଗେ।